Like a Hellcat.
ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଶୀତଦିନେ ଆମ ସ୍କିନ୍ରେ ମଶ୍ଚରାଇଜର ଆବଶ୍ୟକତା ବହୁତ ଥାଏ। ଆମେ ଯେତେବେଳେ ମୁହଁ ସଫା କରିସାରୁ, ସେତେବେଳେ ସ୍କିନ୍ ବହୁତ ଡ୍ରାଏ ଡ୍ରାଏ ଲାଗେ। ଆମେ ମଶ୍ଚରାଇଜରକୁ ମାର୍କେଟରୁ କିଣିକି ଆଣୁ ବହୁତ ପଇସା ଦେଇକି, ଯେଉଁଟାକି ଆମ ସ୍କିନ୍ରେ ସେ କେମିକାଲ୍ସର ବ୍ୟାଡ୍ ଇଫେକ୍ଟ ମଧ୍ୟ ପଡ଼ିଥାଏ। ତ ଆମେ ଘରେ ଚାହିଁଲେ ସେଇ ମଶ୍ଚରାଇଜରକୁ ବନେଇ ପାରିବା, ଯେଉଁଟାକି ଆମ ସ୍କିନ୍ରେ କୌଣସି ବ୍ୟାଡ୍ ସାଇଡ଼୍ ଇଫେକ୍ଟ ପଡ଼ିବନି, ସ୍କିନ୍ ଗ୍ଲୋ କରିବ ଆଉ ଯେଉଁଟାକି ବହୁତ ଭଲ। ମୁଁ କେମିତି ଘରେ ମଶ୍ଚରାଇଜର ବନେଇକି ଲଗାଏ, ତାହେଲେ ଆସନ୍ତୁ ଜାଣିବା। ମଶ୍ଚରାଇଜର ଲଗାଇବା ପୂର୍ବରୁ ମୁଁ ଆଗ ମୋ ସ୍କିନ୍କୁ ଭଲକି କ୍ଲିନ୍ କରିବି। ଏଥିରେ ବନେଇବା ଆମେ ମଶ୍ଚରାଇଜର। ମଶ୍ଚରାଇଜର ପାଇଁ ଆଲୋଭେରା ହାଫ୍ ଟି ସ୍ପୁନ୍, ସେଥିରେ ଆମେ ନେବା ଆଲମଣ୍ଡ ଅଏଲ୍, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଏଥିରେ ମୁଁ ନେଉଛି almond oil 1, 2, 3, 4, 5, only 5 drops। ତାପରେ ମୁଁ ନେବି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଦେଖନ୍ତୁ, ଆକୁ ଆପଣ ବହୁତ ସହଜ ଉପାୟରେ ମେଡ଼ିସିନ ଷ୍ଟୋରରେ ପାଇଯିବେ। ଏଥିରେ ମିକ୍ସ କଲି। ଦେଖନ୍ତୁ, ଇଏ ପୁରା କ୍ରିମ୍ ଫର୍ମକୁ ଆସିବ ମଶ୍ଚରାଇଜର ଯେମିତି ଆମେ ଦେଖନ୍ତୁ, ଆପଣ ୟାକୁ ଚାହିଁଲେ ଅଧିକ କ୍ୱାଣ୍ଟିଟି ମଧ୍ୟ କରିପାରିବେ। ହେଇଗଲା ମୋର ମଶ୍ଚରାଇଜର। ମୁଁ ଆକୁ ମୁହଁରେ ଲଗେଇବି ଏଥର। ପୁରା ଭଲସେ ମିଶିଗଲା ମୋ ମୁହଁରେ ଏହି ମଶ୍ଚରାଇଜର। ଆପଣ ଯଦି ଘରେ ୟାକୁ ଲଗେଇବେ, ତ ତାପରେ କିଛି ଲଗେଇବା ଦରକାର ନାହିଁ। ଯଦି ଆପଣଙ୍କୁ ଅଏଲି ଫିଲ୍ ହେଉଛି, ଆପଣ ଯଦି ବାହାରକୁ ଯାଉଛନ୍ତି, ତା ଉପରେ ଜନସନ୍ ବେବି ପାଉଡ଼ର ଲଗେଇକି ବାହାରକୁ ଯାଇପାରନ୍ତି। I Hope ଆପଣମାନଙ୍କୁ ଶୀତଦିନର ଏହି ଘରୋଇ ମଶ୍ଚରାଇଜର ବହୁତ ଭଲ ଲାଗିଥିବ। ଆପଣ ୟାକୁ ଘରେ ଲଗାନ୍ତୁ, ସୁନ୍ଦର ରୁହନ୍ତୁ, ନିଜକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ସ ମଧ୍ୟ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।